ପ୍ରୟାସ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ଅଭିଯୋଗ ଶୁଣିବେ। ତ ଆଜି ଆପଣ ଯଦି ଅଭିଯୋଗ ପ୍ରକୋଷ୍ଠ ଯାଇଥିବେ, ଆପଣ ଦେଖିବେ ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି ଏବଂ ତା ଭିତରେ ଆପଣଙ୍କର ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ଲୋକମାନେ ରହିଛନ୍ତି। ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ଭାଇ ଭଉଣୀମାନେ ବହୁତ କଷ୍ଟ କରୁଛନ୍ତି ଲୋକମାନଙ୍କୁ ଶୃଙ୍ଖଳାରେ ସେମାନେ କିଭଳି ତାଙ୍କର ଅଭିଯୋଗ ଦେଇପାରିବେ। କିନ୍ତୁ ଯାହା ଲାଗୁଛି, ଯେତିକି ଲୋକ ଆସିଛନ୍ତି ସେତିକି ଲୋକ ଗ୍ରିଭାନ୍ସ ଦେଇପାରିବେ ନାହିଁ। ଅତ୍ୟନ୍ତ ମାନେ ସେଠି ଭିଡ଼ ହେଇଛି, ଗରମ ବି ହେଉଛି ଏବଂ ଯେତିକି ବ୍ୟବସ୍ଥା କରାଯାଇଛି ପର୍ଯ୍ୟାପ୍ତ ଲାଗୁନାହିଁ। ଆଉ ପ୍ରକୃତର କଥା ଯଦି ଦେଖିବେ, ଏଇଟା ଚିଫ୍ ମିନିଷ୍ଟର ସମସ୍ତଙ୍କ ସମସ୍ୟା ଶୁଣିପାରିବେ ନାହିଁ। ସରକାର ତାକୁ ଆଗକୁ ଯାଇକିରି ଆର ଡିସେଣ୍ଟ୍ରାଲାଇଜେସନ୍ ପ୍ରକ୍ରିୟା କରିବା ଦରକାର, ବିକେନ୍ଦ୍ରୀକରଣ କରିବା ଦରକାର। ଆଜି ଆମେ ଦେଖିଲୁ ବହୁତ ପେନସନ୍ ଧରିକି ଆସିଛନ୍ତି, ସେ ବିଭିନ୍ନ ଡିପାର୍ଟମେଣ୍ଟର ପେନସନ୍ଧାରୀ ଅଛନ୍ତି। ସରକାର ଆଉ ଯେଉଁ ଲୋକମାନଙ୍କର ଅଛନ୍ତି ତାଙ୍କର ଗୋଟିଏ ବିଭାଗ ସହିତ ତାଙ୍କ ସମସ୍ୟା ଜଡ଼ିତ ନୁହେଁ, ବିଭିନ୍ନ ବିଭାଗ ସହିତ। ଯେ ସରକାର ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଯଦି କହିବେ, ସେମାନେ ତାଙ୍କର ମନ୍ତ୍ରୀଙ୍କୁ କହିବେ, ସେକ୍ରେଟାରୀଙ୍କୁ କହିବେ, ତାଙ୍କର ଅଭିଯୋଗ ଶୁଣାଣି ଡେ ଫିକ୍ସ କରିବେ, ସମୟ ଫିକ୍ସ କରିବେ। ଏଇ ଯେଉଁ ଚିଫ୍ ମିନିଷ୍ଟରଙ୍କ ଅଫିସ୍ ଉପରେ ଯେଉଁ ଚାପ ପଡ଼ିଛି, ସେ ଚାପଟା କମିଯିବ। କଲେକ୍ଟରମାନେ ଯଦି ନିୟମିତ ଶୁଣାଣି କରିବେ, ବିଡ଼ିଓ ମାନେ ନିୟମିତ ଶୁଣାଣି କରିବେ, ତହସିଲଦାର ମାନେ ନିୟମିତ ଶୁଣାଣି କରିବେ, ପଞ୍ଚାୟତ ଲେବୁଲରେ ଆପଣଙ୍କର ଯଦି ସରପଞ୍ଚ ଆଉ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯଦି ଶୁଣାଣି କରିବେ, ଏଠିକି ଯେଉଁ 10,000 ଆସୁଛନ୍ତି କି 5,000 ଆସୁଛନ୍ତି, ତା ଦେହରୁ 500 ଆସିବେ, ଯେଉଁଟା ସରକାରଙ୍କୁ ଶୁଣିବାକୁ ସୁବିଧା ହେବ। କିନ୍ତୁ ଗୋଟେ କଥା କହିବା, ବହୁ ବର୍ଷ ପରେ, 24 ବର୍ଷ ପରେ ଖୋଦ୍ ଜଣେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହେଲେ ଆସି ବସୁଛନ୍ତି। ଏଇଟା ଇଟସେଲ୍ଫ ଆମେ କହିପାରିବା ଗୋଟେ it is sending out a good message to the public. ଏବଂ ଆଗାମୀ ଦିନରେ ଆଶା କରିବା ଏଇ ଯେଉଁ ଆପଣଙ୍କର ଅଭିଯୋଗ ଶୁଣାଣି ଏଟାକୁ ଅଧିକ ଟିକେ ବିକେନ୍ଦ୍ରୀକରଣ କରାଯିବ, ଯାହାଫଳରେ ଲୋକଙ୍କୁ ଆଉ ଭୁବନେଶ୍ୱର ଆସିବାକୁ ପଡ଼ିବ ନାହିଁ।
ସାର୍, ଗୋଟେ ଜିନିଷ କୁହାଯାଏ, ପୂର୍ବରୁ ବିଗତ ଦିନରେ 25 ବର୍ଷର ସରକାର ଯେତେବେଳେ ଅଭିଯୋଗ ଶୁଣାଣିକୁ ନେଇଛି ହାତକୁ, ଅନେକ ଶୁଣାଣି ରହିଯାଇଛି, କିଛି ଲୋକ ପାଇନାହାନ୍ତି। ମାନେ
ଦେଖନ୍ତୁ, ଅଭିଯୋଗ ଶୁଣାଣି ପ୍ରକୋଷ୍ଠଟା କେଉଁଠି ଥିଲା ତାକୁ ଅଧିକାଂଶ ଲୋକ ଭୁଲି ଯାଇଥିଲେ। ଆସନ୍ତି ସେଠି ଅଫିସର ବସନ୍ତି, କିଛି ଶୁଣାଣି ସେମିତି ହୁଏ ନାହିଁ। ତ ବର୍ତ୍ତମାନ ମାନେ ଯେଉଁ ପ୍ରୋଆକ୍ଟିଭନେସ୍ ନେଇକି ସରକାର ଆରମ୍ଭ କରିଛନ୍ତି, ଲାଗୁଛି କିଛି ଗୋଟେ କାର୍ଯ୍ୟକ୍ରମ ହେବ ବା ଆଗାମୀ ଦିନରେ ଏଟାକୁ ଅଧିକ ବିକେନ୍ଦ୍ରୀକରଣ କରାଯିବ। ତ ବିଗତ ସରକାରଙ୍କ ସମୟରେ ଆମେ କହିପାରିବା ଅଭିଯୋଗ ଶୁଣାଣି ଗୋଟେ ପ୍ରହସନ ଥିଲା, ମାନେ ନାଁକୁ ମାତ୍ର ହେଉଥିଲା, ସେମିତି ନାହିଁ। ପାଣ୍ଡିଆନ ସିଧା ଯେଉଁ ଲାଷ୍ଟକୁ ଆପଣ ଜାଣିବେ ଯେ ଲାଷ୍ଟକୁ ଯାଇକି କିଛି ଅଭିଯୋଗ ପତ୍ର, ସେ ଅଭିଯୋଗ ପତ୍ର ନୁହେଁ, ପ୍ରକୃତରେ ସିଏ ସିଧାସଳଖ ହିସାବ କରୁଥିଲେ କେଉଁଠି କ'ଣ ସମସ୍ୟା ଅଛି, କେମିତି ପଇସା ଦେଇହେବ, ସେଇ ଅଭିଯୋଗ ଗୁଡ଼ାକୁ କାଢ଼ୁଥିଲେ ଏବଂ ସେଗୁଡ଼ାକୁ ପୂର୍ବରୁ କଲେକ୍ଟରମାନଙ୍କୁ ଦାୟିତ୍ୱ ଦେଉଥିଲେ ଯେ ଅମକ ଦିନ ପାଣ୍ଡିଆନ ଯିବେ, ଆପଣ କେଉଁ ଏରିଆକୁ କେତିକି ଟଙ୍କା ଦେବ, ତାକୁ ଅଭିଯୋଗ ପତ୍ର ହିସାବରେ ସେଇଟାକୁ ସଂଗ୍ରହ କରି ଆଣନ୍ତୁ। ଏବଂ ଆଗ ପଇସା ସାଙ୍କସନ୍ ହେଇକି ରେଡ଼ି ହେଇକି ରହୁଥିଲା, ଖାଲି ଆସିକିରି କହିଲେ ମୁଁ 5 ମିନିଟ୍ ଭିତରେ, 3 ମିନିଟ୍ ଭିତରେ ମ୍ୟାଜିକ୍ ଭଳିଆ ସଲ୍ଭ କରିଦେଲି। କିନ୍ତୁ ସେଇଟା ଗୋଟେ ପାଣ୍ଡିଆନଙ୍କର ସେଇ ଯେଉଁ ଉଦ୍ଦେଶ୍ୟ ଥିଲା ଟୁ ଡିଷ୍ଟ୍ରିବ୍ୟୁଟ୍ ମନି ଇନଡିସ୍କ୍ରିମିନେଟଲି, ଯିଏ ଯାହା ଦେବ ତାକୁ ପଇସା ବାଣ୍ଟିବା, ପ୍ରକୃତ ଅଭିଯୋଗ ଶୁଣାଣି ହେଉନଥିଲା।
ସେ ଯେଉଁ ଷ୍ଟେଜ୍ ଉପରେ କାଗଜ ଧରିବା, ଏରା ସବୁ ମିଛ ସାର୍?
ସେଗୁଡ଼ାକ ଗୋଟେ ଅର୍କେଷ୍ଟ୍ରେଟେଡ଼ ଡ୍ରାମା, ପୂର୍ବ ପ୍ରାୟୋଜିତ ଡ୍ରାମା ଥିଲା।